ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆମେ ମଧ୍ୟ ବହୁତ ହି ଭଲରେ ଅଛୁ। ଦୀପାବଳି ତ ଗଲା, ଆପଣମାନେ ତ ଦେଖିଥିବେ ଭିଡିଓରେ। ତ ଦୀପାବଳି ପରେ ଆମେ ଫାଇନାଲି ଖାଇବା ପାଇଁ ବସିଛୁ, କିନ୍ତୁ ଆଜି ଶାଶୁମା ନାହାନ୍ତି, କାକି ମୁଁ ବସିଛୁ। ଶାଶୁମା ଯାଇଛନ୍ତି ବ୍ୟାଙ୍କ। ନାଇଁ ତ ଆଜି ଫାଇନାଲ ପଇସା ନେଇକି ଆସିବେ, ତାପରେ ପାର୍ଟିଟା ଦେବେ। ତ ଯାଇଛନ୍ତି, ମାଙ୍କୁ ଅପେକ୍ଷା କରି। ସମୟ ଏବେ ବାଜିଲାଣି 2:30। ମା କହିଲେ ତମେ ଖାଇଦିଅ, ମୋର ଲେଟ୍ ହବ। ତ ସେଥିପାଇଁ ଆମେ ଆଜି କାକି ମୁଁ ଖାଇବୁ। ତ ମୋର ଅରୁଆ ଆଉ କାକିଙ୍କର ଉଷୁନା, ଯେହେତୁ ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର। ତ ଦେଖନ୍ତୁ ଆଜି କଣ କଣ ସବୁ ତରକାରୀ ହେଇଛି। ଡାଲମା ତ ନିହାତି ହବ, ସୋମବାର ମାନେ ଜାଣିଥିବେ ସମସ୍ତଙ୍କ ଘରେ ଡାଲମାଟା ନିହାତି ହବ ଆଉ ଘଣ୍ଟ। ତା ସହିତ ଅଛି ଆମର ଏଇଟା କିସ କାକି?
ଉଲ
ଉଲ ଚଟୁଣି ହେଇଛି, ତା ସହିତ ଏଇଟା ଗୋଟେ ଚଡ଼ଚଡ଼ି ତରକାରୀ ହେଇଛି, ତା ସହିତ ଘଣ୍ଟ ହେଇଛି, ତା ସହିତ ଲୁଣ କଦଳୀ ପତ୍ର ଭାତ।
ଚଡ଼ଚଡ଼ି।
ତ ଖାଇବା ଭୋକ ବହୁତ ଜୋର ଲାଗିଲାଣି, ଖାଇବା ଷ୍ଟାର୍ଟ କରିବା କାକି। ପେଟ ନାହିଁ, ମୂଷା ଦୌଡ଼ିଲାଣି। ଆଜି ପିଲାମାନେ କେହି ନାହାନ୍ତି, ପିଲାମାନଙ୍କର ସବୁ ପାଠ ପଢା ଚାଲିଛି, ତେଣୁ ଏବେ ଆଉ ପିଲାମାନେ ଖାଇପାରିବେନି ଆମ ସାଙ୍ଗରେ, ନାଇଁ ସାର୍? ସବୁ ଆଗୁଆ ଖାଇକି ଶୋଇଯାଉଛନ୍ତି। ଆମ ଟୁଇ କିନ୍ତୁ ଆଜି ଶୋଇଛି କି କାକି ସେ?
ନା, ଟୁଇ ଚାହିଁଛି।
ଚାହିଁଛି ଆଜି, କିନ୍ତୁ ଆସିନାହିଁ।
କିନ୍ତୁ ହେଇପାରିଲା ନାହିଁ। ସେଇ ଗୋଟେ ଦିନ 2 ଦିନ କାମ ହେଇକି ପଡ଼ିବ, ଗୋଟେ ସପ୍ତାହର 2 ଦିନ କାମ ହେଲା ବାସ୍। ଆଜି ଆଇଲେନି କେନ ସେଟା ମୁଁ ଜାଣିବି କେତେ। ତମର ଯେରକ କଲେ ଛୁଆ ଜନ୍ମ ତାପରେ ଫୋନ୍ ଫାନ୍।
ଚଡ଼ଚଡ଼ିଟା ଖାଇକି କହିବ କେମିତି ହେଇଛି।
ପୁରା ଟେଷ୍ଟି ହେଇଛି।
ମୁଁ ଆଜି ଯିବିନି।
ମୁଁ ତ ଫାଷ୍ଟ ଚଡ଼ଚଡ଼ି ଖାଇଛି।
ସିଏ କହୁଛି ସିଏ ଆସୁନି, ମୁଁ ଯିବିନି, ବାସ୍। ତମର ଏରକମ।
ଆଜି ଖାଇବାଟା ଜମୁନି ନା?
ଖଟା କଲନି ଆଜି ଆଉ।
ଆଜି ଖଟା ହେଇନି, ମା ବି ନାହାନ୍ତି।
ଖଟା କଲନି। ହଁ। ଆଉ ଡାଲି ହେଇଛି, ଡାଲମା କଲେ ଡାଲମା ହେଇଛି, ଖଟା ହେଇନି, ଏସିଡ ହବ।
ତ ସେଥିପାଇଁ ସେ ଅରୁଆ ସାନ ଟିକେ ଖଟା ହେଇଥିଲେ ହେଇଥାନ୍ତା, ଆଜି ଖଟା ନାହିଁ, କରାହେଇନି, ସେଥିପାଇଁ ଭାତ ଆଜି ଯାଉନି। ମୋର ବର୍ତ୍ତମାନ ଘଣ୍ଟ ସରିଯାଇଛି। ଘଣ୍ଟ ଟିକେ ଦେଇଯାଉ ରେ। ହୋଟେଲର ଖାଇତେ ବସିଛେ ନା, ଘଣ୍ଟ ଆଣିକି ଦେବେ।
ଏଇଟା ତ।
ଏଇଠି କାକି ନବ?
ନା।
ଦଉଛନ୍ତି, ଆମେ ତ ଖାଉଛେ ଆଉ ନା।
ହଁ, ସବୁ ତ କହୁଛ ଆଉ।
ତ ଫାଇନାଲି ଆମର ଶାଶୁ ବୋହୂର ଖାଇବା ସରିଯାଇଛି, କିନ୍ତୁ ଖାଇବାଟା ଆଜି ଟିକେ ଜମିଲାନି, କାରଣ ଖଟା ହେଇନଥିଲା। ତ ଖାଇବାର ଆମର ଯିଏ ମେନ୍ ଲୋକ ରୁହନ୍ତି, ଯିଏ ଟିକେ ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ କରନ୍ତି, ସିଏ ବି ନାହାନ୍ତି, ନାଇଁ ସାର୍?
ସେ ବି ନାହାନ୍ତି। ଆଉ
ତ ଯାହା ବି ହଉ, ଆମେ କାକି ମୁଁ ଖାଇ ଦେଇଛୁ। ପତ୍ର ଆମର ସଫା ହେଇଯାଇଛି, ପତ୍ରରେ କିଛି ନାହିଁ, ସଫା ପୁରା। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ କହିବିନି, କାରଣ ଯେହେତୁ ନିଜେ ନିଜେ ଜାଣିଛୁ, ନାଇଁ ସାର୍, ବହୁତ ଭଲ ହେଇନଥିବ, ଆମେ ବେଶୀ ଖାଇପାରିଲୁନି ଆଜି। ତ ଯାହା ବି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ଆମ ଭିଡ଼ିଓ ସେୟାର କରିବେ। ତ ଆଜି ପାଇଁ ଏଇ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ କାଲି ପୁରା ଫ୍ରେଶ, ପୁରା ଦମଦାର ଭିଡ଼ିଓରେ, ହେଲା? ପୁରା ଅପେକ୍ଷା କରିକି ଥାନ୍ତୁ। ତ ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।